ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆମର ଏହି ପୃଥିବୀଟି ପାଣି, ପବନ, ଫୁଲ, ଗଛ, ପତର, ପାହାଡ଼ ଦ୍ୱାରା ଗଠିତ ହୋଇଛି, ଯାହାଦ୍ୱାରା ପୃଥିବୀଟି ଅତି ସୁନ୍ଦର ଦେଖାଯାଇଥାଏ। ତନ୍ମଧ୍ୟରୁ ଫୁଲ ଯାହାକି ଏତେ ସୁନ୍ଦର, ମଣିଷର ମନକୁ ଲୋଭନୀୟ କରିଥାଏ। ଫୁଲ ବିଭିନ୍ନ ରଙ୍ଗ ବେରଙ୍ଗର ଦେଖାଯାଇଥାଏ। ଏହି ଫୁଲ ସୁଗନ୍ଧିତ ବାସ୍ନା ଦ୍ୱାରା ମନୁଷ୍ୟ ଆତ୍ମତୃପ୍ତି ପାଇଥାଏ। ଫୁଲଟି ଦେଖିବାକୁ ଏତେ ସୁନ୍ଦର, ଯାହାକି ଭଗବାନଙ୍କ ପାଖରେ ଅର୍ପଣ କରାଯାଇଥାଏ। ଫୁଲ ମଧ୍ୟ ସମସ୍ତଙ୍କୁ ଉପହାର ଦିଆଯାଇଥାଏ। ମନୁଷ୍ୟ ଯେତେବେଳେ ବିଷାଦଗ୍ରସ୍ତ ଥାଏ, ସେହି ସମୟରେ କୌଣସି ସୁନ୍ଦର ଫୁଲକୁ ଦେଖିଦେଇଥାଏ, ତେବେ ତାର ମନକୁ ଶାନ୍ତି ମିଳିଥାଏ। ସେଥିପାଇଁ ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ କିଛି ଫୁଲର ଚିତ୍ର ଦେଖାଇଛୁ। ଆପଣ ଏଥିମଧ୍ୟରୁ ଯେକୌଣସି ଗୋଟିଏକୁ ନିଜ ହୃଦୟରୁ ବାଛି ଆପଣମାନେ ଜାଣିନିଅନ୍ତୁ ଆପଣଙ୍କୁ କେଉଁମାନେ ପସନ୍ଦ କରିଥାନ୍ତି। ତେବେ ଆପଣ କ'ଣ ଆପଣଙ୍କ ହୃଦୟରୁ ଯେକୌଣସି ଗୋଟିଏ ଫୁଲକୁ ବାଛିଲେ? ତେବେ ଆସନ୍ତୁ ଜାଣିବା ଆପଣଙ୍କୁ କେଉଁମାନେ ଅଧିକ ପସନ୍ଦ କରନ୍ତି। ତେବେ ଆସନ୍ତୁ ଜାଣିବା, କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଆପଣ ପ୍ରଥମ ଫୁଲଟିକୁ ବାଛିଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଲଭର ବହୁତ ପସନ୍ଦ କରିଥାନ୍ତି, କାହିଁକି ନା ସେ ଆପଣଙ୍କୁ ବହୁତ ଭଲ ପାଇଥାନ୍ତି। ଏହି ଫୁଲଟି ହେଉଛି ପ୍ରେମର ପ୍ରତୀକ। ତେଣୁ ଆପଣ ଯାହାକୁ ବି ଭଲ ପାଉଛନ୍ତି, ତାକୁ ଏହି ଫୁଲଟି ଉପହାର ଦିଅନ୍ତୁ। ଯଦି ଆପଣ ଦ୍ୱିତୀୟ ଫୁଲଟିକୁ ବାଛିଛନ୍ତି, ତେବେ ଆପଣଙ୍କୁ ବେଷ୍ଟ ଫ୍ରେଣ୍ଡ ବହୁତ ପସନ୍ଦ କରିଥାନ୍ତି। ଏହି ଫୁଲଟି ହେଉଛି ବନ୍ଧୁତ୍ୱର ପ୍ରତୀକ। ଜୀବନରେ ବନ୍ଧୁତ୍ୱର ମହତ୍ତ୍ୱ ବହୁତ ଅଧିକ ଥାଏ, କାହିଁକିନା ମନୁଷ୍ୟ କୌଣସି ଅସୁବିଧାରେ ପଡ଼ିଥାଏ, ସେ ତାର ପ୍ରକୃତ ବନ୍ଧୁକୁ ହିଁ ଖୋଜିଥାଏ। ଏହି ଫୁଲଟି କେବଳ ବନ୍ଧୁମାନଙ୍କୁ ହିଁ ଦିଆଯାଇଥାଏ। ଯଦି ଆପଣ ତୃତୀୟ ଫୁଲଟିକୁ ବାଛିଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ପରିବାର ଲୋକ ବହୁତ ଭଲ ପାଇଥାନ୍ତି। ଆପଣଙ୍କ ପରିବାର ସଦସ୍ୟମାନେ ଆପଣଙ୍କୁ ବହୁତ ମହତ୍ତ୍ୱ ଦେଇଥାନ୍ତି। ଆପଣ ପରିବାରରେ ରହିବା ପାଇଁ ଭଲ ପାଇଥାନ୍ତି। କୌଣସି ବଡ଼ ନିଷ୍ପତ୍ତି ନେବା ବେଳେ ଆପଣ ପରିବାରର ସହଯୋଗ ଲୋଡ଼ିଥାନ୍ତି। ଦର୍ଶକ ବନ୍ଧୁ, ଆପଣ କେଉଁ ଫୁଲଟିକୁ ଚୟନ କରିଥିଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।